ଓଟିଇଟି ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ଲିକ୍। ଏଭଳି ଦୁଇଟି ଘଟଣା ଜି ଉଦୟଗିରି ଏବଂ ଭଦ୍ରକରୁ ଆସିଛି। ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟର ପରୀକ୍ଷା ସକାଳ 10 ଟାରୁ ଆରମ୍ଭ ହୋଇଛି, କିନ୍ତୁ ପରୀକ୍ଷାର ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜି ଉଦୟଗିରିରେ ଓଟିଇଟି ପରୀକ୍ଷାର ସେଟ୍ ବି ପ୍ରଶ୍ନ ଏବଂ ଉତ୍ତର ଖାତା ହସ୍ତଗତ ହୋଇଛି। ପରୀକ୍ଷା ପୂର୍ବରୁ ଏହା ଲିକ୍ ହୋଇଥିବା କୁହାଯାଉଛି। ସେପଟେ ଭଦ୍ରକରେ ବି ପରୀକ୍ଷା ପୂର୍ବରୁ ଉତ୍ତର ଖାତା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆଜି ଓଟିଇଟିର ଦୁଇଟି ପରୀକ୍ଷା ଥିବାବେଳେ ଭାଇରାଲ ହେଉଥିବା ଉତ୍ତରପତ୍ର ଅସଲି କି ନକଲି ଜଣାପଡ଼ିନାହିଁ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ପୁରା ଘଟଣା କ'ଣ?
ଦେଖନ୍ତୁ, ଭଦ୍ରକରେ ଯୋଉ ଆଜି ଓଟିଇଟି ପରୀକ୍ଷା ହଉଛି, ଭଦ୍ରକ ଜିଲ୍ଲାରେ 8ଟି ସେଣ୍ଟର, ଯେମିତି Bhadrak autonomous college, Baguri high school, Bhadrak government girls high school, Bhadrak ଜିଲ୍ଲା ସ୍କୁଲ, ଏମିତି 8ଟି ସେଣ୍ଟରରେ ପରୀକ୍ଷା ହଉଛି।
ହୁଁ
ଆଉ ପ୍ରଥମ ସିଟିଂରେ 2900 ପିଲା ପରୀକ୍ଷା, 2900ରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଉଥିବା ବେଳେ ସେକେଣ୍ଡ ସିଟିଂରେ 2200ରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦଉଛନ୍ତି। କିନ୍ତୁ ଯୋଉ ମାନେ ଉତ୍ତର ପତ୍ରଟି ଭାଇରାଲ ହେଉଛି ନଳିନୀ, ସେଟା ପ୍ରକୃତରେ ଅସଲି କି ନକଲି ଗୋଟେ ଆପଣ କହୁଥିଲେ, ମନେକର କେହି କୌଣସି ଜଣେ ମନ୍ଦ ଉଦ୍ଦେଶ୍ୟ ରଖି ସେଟାକୁ ପ୍ରିଣ୍ଟ କରି ବା ପରୀକ୍ଷାର୍ଥୀଙ୍କଠୁ ଟଙ୍କା ଶୋଷଣ କରିବା ଉଦ୍ଦେଶ୍ୟ ଥାଇପାରେ।
ହୁଁ
ନଚେତ ଯଦି ଏଇଟା ଆପଣଙ୍କର ଅସଲି ପରୀକ୍ଷା, ମାନେ ଯଦି ଅସଲି ଉତ୍ତର ଖାତା ହେଇଥିବ, ନିଶ୍ଚିତ ଭାବରେ ଏଟାକୁ ବାତିଲ କରାଯିବ। କିନ୍ତୁ ଆମ ପାଖରେ ଯୋଉ ଭାଇରାଲ ହେଉଛି, ତା 150ଟି ଉତ୍ତର ଭାଇରାଲ ହେଉଛି।
ହୁଁ
କିନ୍ତୁ 150ଟି ଭିତରୁ ପ୍ରଥମ ସିଟିଂରେ କେତେ ମାନେ କେତୋଟି କ୍ୱେଶ୍ଚନ ଅଛି, ସେକେଣ୍ଡ ସିଟିଂରେ କେତୋଟି କ୍ୱେଶ୍ଚନ ଅଛି, ତା ପରୀକ୍ଷାର୍ଥୀ ହଲରୁ ବାହାରିଲା ପରେ ଆମେ ତାଙ୍କ ପ୍ରତିକ୍ରିୟା ନେଲା ପରେ ସ୍ପଷ୍ଟ ହେଇଯିବ ନଳିନୀ।
ହୁଁ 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 ସର୍ବେଶ୍ୱର, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବ, ଯେହେତୁ ଆପଣ କହୁଛନ୍ତି ଏହା ଅସଲି କି ନକଲି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, ଯେଉଁମାନେ ପରୀକ୍ଷା ଦେବାକୁ ଯାଉଛନ୍ତି ସେମାନେ ଯେତେବେଳେ ପରୀକ୍ଷା ଦେଇସାରି ଫେରିବେ ସେତେବେଳେ ହିଁ ସ୍ପଷ୍ଟ ହେବ କି ଏହା ଅସଲି କି ନକଲି। କିନ୍ତୁ ଯେତେବେଳେ ଏହାକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି?
ନାଇଁ, ଦେଖନ୍ତୁ, ଏଇଟା ତ ସରକାରଙ୍କର କ୍ୱେଶ୍ଚନ ପେପର ତ ସରକାର କରିଛନ୍ତି।
ହଁ ହଁ
ଯୋଉମାନେ ନ୍ୟୁ ମାନେ ଟିଚର ହେଇନାହାନ୍ତି, ସେମାନେ ହିଁ ପରୀକ୍ଷା ଦଉଛନ୍ତି।
ହଁ ହଁ
କିନ୍ତୁ ମାନେ ବର୍ତ୍ତମାନ ସେ ଉତ୍ତର ଦେଖିଲେ କେହି କହିପାରିବେନି, କେବଳ କହିପାରିବେ କିଏ?
ଓକେ, ହଁ
ଯୋଉମାନେ ପରୀକ୍ଷା ହଲ୍ ଭିତରେ ଅଛନ୍ତି, ମାନେ ସେ ଇନଭିଜିଲେଟର ହୁଅନ୍ତୁ କି ପରୀକ୍ଷାର୍ଥୀ ହୁଅନ୍ତୁ, ସେମାନେ ବାହାରକୁ ଆସିଲା ପରେ, ତାଙ୍କର 12:30ରେ ବୋଧହୁଏ ପରୀକ୍ଷା ସରିଯିବ, 12:30ରେ ଆସିଲା ପରେ ତାଙ୍କୁ ଯେତେବେଳେ ଆମେ ଉତ୍ତର ଦେଖେଇବୁ, ସେତେବେଳେ ସେ ଜାଣି କହିବେ ଯେ ହଁ, ଏଇଟା ଅସଲି ଅଛି।
ଓକେ, ହୁଁ
ଯଦି ଅସଲି ଥିବ, ତେଣୁ ସେକେଣ୍ଡ ସିଟିଂର ଉତ୍ତରଟା ସେମାନେ ଏଠି ପାଇଯିବେ।
ଓକେ,
ତ ନିଶ୍ଚିତ ଭାବରେ ପରୀକ୍ଷା ବାତିଲ ବି ମଧ୍ୟ କରାଯିବାର ସମ୍ଭାବନା ରହୁଛି।
ହୁଁ ହୁଁ ହଁ
ଯେତେ ପର୍ଯ୍ୟନ୍ତ ପରୀକ୍ଷାର୍ଥୀମାନେ ପରୀକ୍ଷା ହଲ୍ ବାହାରକୁ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଆମ ପାଖରେ ଆମେ ସ୍ପଷ୍ଟ ଭାବରେ କହିପାରିବାନି ଏଇଟା ସେଇ ପ୍ରଶ୍ନର ଉତ୍ତର ଏଇଟା ଅସଲ କି ନକଲି। ନଳିନୀ,
ଓକେ। ସର୍ବେଶ୍ୱର, ଏଇ ଘଟଣା କେତେବେଳେ ସାମ୍ନାକୁ ଆସିଲା?
ଆମ ପାଖରେ ପହଞ୍ଚିଲା ମାନେ ପରୀକ୍ଷାର ଜଷ୍ଟ 15-20 ମିନିଟ୍ ପୂର୍ବରୁ ଆମ ପାଖରେ ପହଞ୍ଚିଲା, ଯେତେବେଳେ ଭାଇରାଲ ହେଲା।
ହୁଁ ହୁଁ
ତାପରେ ଆମେ ଆଉ କିଛି ମାନେ କିଛି ଲୋକ ଆମକୁ ଫୋନ କରି ଜଣେଇଲେ ମଧ୍ୟ ତାଙ୍କ ମୋବାଇଲକୁ ସେମିତି ଭାଇରାଲ ହଉଛି।
ହୁଁ
କିନ୍ତୁ ତାପରେ ଆମେ ଯାଇକି ଯେତେବେଳେ ସେଣ୍ଟର ପାଖରେ ପହଞ୍ଚୁ, ସେତେବେଳେ ପରୀକ୍ଷା ଆରମ୍ଭ ହେଇଗଲାଣି।
ହୁଁ ହୁଁ
ତେଣୁ ଆଉ 12:30 ପରେ ଜଣା ପଡିଯିବ। ଆଉ ଏଇଟା ମାନେ ସ୍ପଷ୍ଟ ଭାବରେ ପ୍ରକୃତରେ ଏଇଟା ଗୋଟେ ମାନେ କି ମନ୍ଦ ଉଦ୍ଦେଶ୍ୟରେ କି କରିଛି କି ନା ଏଟା ପ୍ରକୃତରେ ସତ କଥା।
ଓକେ ସର୍ବେଶ୍ୱର, ମୁଁ ଫେରୁଛି ଆପଣଙ୍କ ପାଖକୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଜି ଉଦୟଗିରିରୁ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ଅରୁଣ ଷଡ଼ଙ୍ଗୀ। ଅରୁଣ, ଏନେଇ କ'ଣ ସ୍ପଷ୍ଟ ସୂଚନା ଆସୁଛି?
ହଁ ନଳିନୀ, ବର୍ତ୍ତମାନ ଆମେ ସକାଳୁ ସକାଳୁ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ପାଇଥିଲୁ। ଆଜି ଯୋଉ ଓଟିଇଟି ପରୀକ୍ଷା ଅଛି, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ପରୀକ୍ଷା ଅଛି, ତାର ପ୍ରଥମ ଅଧିବେଶନର ପାର୍ଟ 2, ଯୋଉଟା ସେକେଣ୍ଡ ପେପର 2ଟା କ୍ୱେଶ୍ଚିନ୍ ଏବଂ ଆନ୍ସର ଆମ ପାଖକୁ ପହଞ୍ଚିଥିଲା, ଯାହାଦ୍ୱାରା କି ଆମେ ବର୍ତ୍ତମାନ ସେ କ୍ୱେଶ୍ଚିନ୍ ଆନ୍ସର ଦେଖି ଆମେ ବି କନଫ୍ୟୁଜନ ଅଛୁ।
ହୁଁ
ବର୍ତ୍ତମାନ ଏଇଟା ସତ ମିଛ, ଏ କ୍ୱେଶ୍ଚିନ୍ର କେତେ ସତ୍ୟତା ଅଛି ତାହା ପରୀକ୍ଷା ପରେ ହିଁ ଜଣାପଡିବ।
ହୁଁ ହୁଁ
ଯଦି ବା ସତ୍ୟତା ଥାଏ, ତେବେ ଯେଉଁମାନେ କ୍ୱେଶ୍ଚିନ୍ ପାଇଥିବେ ସେମାନେ ତ ବହୁତ ଆଶାବାଦୀ ଏବଂ ସେମାନେ ନିଶ୍ଚୟ ଭଲ କରିବେ, କିନ୍ତୁ ଯେଉଁମାନେ ପାଇନଥିବେ ଅସୁବିଧା ସମ୍ମୁଖୀନ ଭୋଗିବେ।
ହୁଁ
ଯାହାଦ୍ୱାରା ଏତେ କଡା ସୁରକ୍ଷା ଭିତରେ ଥିବା ଏଇ ଏକ୍ଜାମକୁ କିପରି ବାହାରକୁ କ୍ୱେଶ୍ଚିନ୍ ଆସିଲା, ଏ ବି ଗୋଟେ ପ୍ରଶ୍ନ ଆଜି ସୃଷ୍ଟି ହୋଇଛି। ଯଦି ପେପର ଲିକ୍ ହୋଇଥାଏ, ତେବେ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ପରୀକ୍ଷା ଦେଇଛନ୍ତି ଆମେ ଶିକ୍ଷକତା କରିବୁ, ସେମାନଙ୍କର ଭବିଷ୍ୟତ କଣ ହବ? ଏଥିପାଇଁ ପ୍ରଶାସନ ହିଁ ଦାୟୀ ରହିବ, କାହିଁକି ନା ଏଇ ପ୍ରଶ୍ନ ପେପରକୁ କିଏ ଲିକ୍ କଲା ଏବଂ କାହିଁକି ଲିକ୍ କଲା।
ନିହାତି ଭାବରେ ଅରୁଣ, ଯେତେବେଳେ ପ୍ରଶ୍ନପତ୍ର ଲିକ୍ ହେଉଛି ସେତେବେଳେ ଅନେକ ପ୍ରଶ୍ନ ଆସିବା ସ୍ୱାଭାବିକ, କିନ୍ତୁ ଜାଣିବା ପାଇଁ ଚାହିଁବୁ ଯେ ଜି ଉଦୟଗିରିରେ ପାଖାପାଖି କେତୋଟି ସେଣ୍ଟର ହୋଇଛି ଏହି ପରୀକ୍ଷା ପାଇଁ?
ଆମର କନ୍ଧମାଳ ଜିଲ୍ଲାରେ ଫୁଲବାଣୀ, ଟିକାବାଲି, ବାଲିଗୁଡା, ରାଇକିଆ ଆଦି ବିଭିନ୍ନ ସ୍ଥାନରେ ଏଇ ପରୀକ୍ଷା ହୋଇଛି, ଯାହାଦ୍ୱାରା କି ସେଣ୍ଟର ହୋଇଛି, ଯାହାଦ୍ୱାରା କି ବର୍ତ୍ତମାନ ଆମର 10:30 ସମୟରେ ଯୋଉ ପାର୍ଟ ପ୍ରଥମ ଅଧିବେଶନ ଆରମ୍ଭ ହେବ ଏବଂ 2:30ରେ ଦ୍ୱିତୀୟ ଅଧିବେଶନ ଆରମ୍ଭ ହେବ।
ହୁଁ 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 ହୁଁ
ଆମେ ଯଦି ସେମାନେ କାଲି ଗତ ରାତିଠାରୁ ଯଦି କ୍ୱେଶ୍ଚିନ୍ ସେମାନେ ପାଇଯାଇଛନ୍ତି, ତାପରେ ପରୀକ୍ଷା କିପରି ମାନେ ଭଲ ହେବ ଏବଂ କିପରି ତା ସତ୍ୟତା ମାନେ ଠିକ ହୋଇପାରିବ, ତାହା ବର୍ତ୍ତମାନ ପ୍ରଶ୍ନ ଉଠୁଛି।
ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ।